ଅମ୍ବାନୀଙ୍କ ଘରକୁ ପୁଣି ବିପଦ। ଏବେ ବିପଦର ସୂଚନା ଦେଇଛନ୍ତି ଜଣେ ଟ୍ୟାକ୍ସି ଡ୍ରାଇଭର। ଦୁଇ ଜଣ ଅଜଣା ଯୁବକ ଅମ୍ବାନୀଙ୍କ ଘର ତଥା ଆଣ୍ଟିଲିଆ ଉପରେ ଆକ୍ରମଣ କରିପାରନ୍ତି ବୋଲି ସେ କହିଛନ୍ତି। ଆଉ ଏହି ସମ୍ଭାବ୍ୟ ବିପଦର ସୂଚନା ମିଳିବା ପରେ ପୁରା ମୁମ୍ବାଇରେ ହଇଚଇ ସୃଷ୍ଟି ହୋଇଛି। ତେଣୁ ମୁମ୍ବାଇ ପୋଲିସ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଏଥିପାଇଁ ଆଣ୍ଟିଲିଆ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ହଠାତ୍ ମୁମ୍ବାଇ ପୋଲିସ ବୃଦ୍ଧି କରିଛି। ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ ସମ୍ଭାବ୍ୟ ବିପଦ ସମ୍ପର୍କରେ ଫୋନ୍ କଲ୍ ଆସିଥିଲା। ଏହାପରେ ହିଁ ଆଣ୍ଟିଲିଆ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ କଣ୍ଟ୍ରୋଲ ରୁମ୍କୁ ଜଣେ ଟ୍ୟାକ୍ସି ଡ୍ରାଇଭର ଫୋନ୍ କରିଥିଲେ। ସେ କହିଥିଲେ ଯେ ତାଙ୍କ ଟ୍ୟାକ୍ସିରେ ଆଜି ଦୁଇ ଜଣ ଯୁବକ ଆସି ବସିଥିଲେ। ସେମାନେ ତାଙ୍କୁ ମୁକେଶ ଅମ୍ବାନିଙ୍କ ଘର ଠିକଣା ବି ପଚାରିଥିଲେ। ହେଲେ ସେମାନଙ୍କ ହାବଭାବ କିଛି ଠିକ୍ ନଥିଲା, ବରଂ ସେମାନଙ୍କ କାନ୍ଧରେ ଦୁଇଟି ବଡ଼ ବଡ଼ ବ୍ୟାଗ୍ ରହିଥିଲା। ତେଣୁ ସେମାନେ କିଛି ଖରାପ ଉଦ୍ଦେଶ୍ୟ ରଖି ମୁମ୍ବାଇ ଆସିଛନ୍ତି ଓ ମୁକେଶ ଅମ୍ବାନୀଙ୍କୁ ଟାର୍ଗେଟ କରିବାକୁ ଯୋଜନା କରିଛନ୍ତି ବୋଲି ଟ୍ୟାକ୍ସି ଡ୍ରାଇଭର ଜଣକ ପୋଲିସକୁ ସୂଚନା ଦେଇଥିଲେ। ବର୍ତ୍ତମାନ ଟ୍ୟାକ୍ସି ଡ୍ରାଇଭରକୁ ଆଜାଦ ମଇଦାନ ଥାନାରେ ରଖାଯାଇଛି। ସେଠି ତାଙ୍କର ବୟାନ ରେକର୍ଡ କରାଯାଇଛି। ପୋଲିସ ତାଙ୍କ ବୟାନର ସତ୍ୟାସତ୍ୟ ଯାଞ୍ଚ କରୁଛି। ତଥାପି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇ ଦୁଇ ସନ୍ଦିଗ୍ଧ ଯାତ୍ରୀଙ୍କ ତଲାସ କରାଯାଉଛି। ବିଶେଷ କରି ଅମ୍ବାନୀଙ୍କ ବାସଭବନକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଫେବୃଆରୀ 25ରେ ଆଣ୍ଟିଲିଆ ଚର୍ଚ୍ଚାକୁ ଆସିଥିଲା। ଏକ ପରିତ୍ୟକ୍ତ ସ୍କର୍ପିଓ ଆଣ୍ଟିଲିଆ ସାମ୍ନାରୁ ଠାବ କରାଯାଇଥିଲା। ଏଥିରେ ବିପୁଳ ପରିମାଣର ଜିଲୋଟିନ୍ ସାଙ୍ଗକୁ ଗୋଟିଏ ଧମକପୂର୍ଣ୍ଣ ଚିଠି ଓ ଅମ୍ବାନୀଙ୍କ ପରିବାର ସଦସ୍ୟଙ୍କ ଗୋଟିଏ କାରର ନମ୍ବର ପ୍ଲେଟ୍ ମିଳିଥିଲା। ଏନ୍ଆଇଏ ଘଟଣାର ତଦନ୍ତ କରି ମୁମ୍ବାଇ ପୋଲିସର ନିଲମ୍ବିତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସଚିନ ବାଜେଙ୍କୁ ଗିରଫ କରିଥିଲା। ପରେ ଏ କାରଟି ଥାନେର କାର ଡିଲର ମନସୁଖ ହିରେନଙ୍କର ବୋଲି ଜଣାପଡ଼ିଥିଲା। ତେବେ ମାର୍ଚ୍ଚ 5ରେ, ଅର୍ଥାତ୍ ଗାଡ଼ି ଅମ୍ବାନୀଙ୍କ ଘର ସାମ୍ନାରୁ ମିଳିବାର ମାତ୍ର 10 ଦିନ ପରେ ମନସୁଖଙ୍କ ମୃତଦେହ ଗୋଟିଏ ନାଳରୁ ମିଳିଥିଲା। ତେଣୁ ତାଙ୍କୁ ମାରିଦେଇ କେହି ତାଙ୍କ ଗାଡ଼ି ବ୍ୟବହାର କରିଥିବା ଅନୁମାନ କରାଯାଇଥିଲା। ହେଲେ ଏବେ ପୁଣି କିଏ ଆଉ କାହିଁକି ମୁକେଶ ଅମ୍ବାନିଙ୍କ ଘର ଉପରେ ଟାର୍ଗେଟ କରିଛି ନା ଏହା ଏକ ଗୁଜବ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.